ସ୍ନେହ ଆଗରେ ସମସ୍ତେ ବନ୍ଧା, ଏହା କୌଣସି ଭେଦଭାବ କରେନି। ମଣିଷ ଓ ଛେଳି ମଧ୍ୟରେ ଏଭଳି ଏକ ବନ୍ଧୁତ୍ୱ ଅନେକଙ୍କ ମନରେ ବିଶ୍ୱାସର ମଞ୍ଜି ପୋତିଛି। ତେବେ ଛତିଶଗଡ଼ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ବାଟାଲିୟନ 150 ଏବଂ ମାଓବାଦୀଙ୍କ ସହ ଲଢ଼େଇ ଜାରି ରଖିଛନ୍ତି। ତେବେ ସୁକୁମାରେ ଚାଲିଥିବା ଏହି ସଂଘର୍ଷ ମଧ୍ୟରେ ସିଆରପିଏଫଙ୍କ ଖାସ୍ ବନ୍ଧୁ ପାଲଟିଛି ଏକ ଛେଳି। ସେମାନଙ୍କୁ ଛାଡ଼ି କେଉଁଆଡ଼େ ଯାଉନାହିଁ। ଚାମୁଣ୍ଡା ନାମକ ଏହି ଛେଳିର ବୟସ 10 ବର୍ଷ ହେବ। 2014ରେ କାଙ୍କରାଲାଙ୍କରେ ଏହି ଛେଳିକୁ ସିଆରପିଏଫ ଯବାନମାନେ ପାଇଥିଲେ। ସେତେବେଳେ 45 ଦିନର ଏହି ଛେଳି ମୃତ୍ୟୁ ସହ ସଂଘର୍ଷ କରୁଥିଲା। ବହୁତ ଖୋଜା ଖବର ନେବା ପରେ ଏହାର ମାଲିକଙ୍କୁ ସେମାନେ ପାଇନଥିଲେ। ଶେଷରେ ଏହି ଛେଳିକୁ ସେମାନେ କ୍ୟାମ୍ପକୁ ନେଇ ଆସିଥିଲେ। ଧୀରେ ଧୀରେ ଚାମୁଣ୍ଡା ସୁସ୍ଥ ହେବାର ଲାଗିଥିଲା। ସେବେଠାରୁ ଏହି ଛେଳି ସେମାନଙ୍କୁ ଛାଡ଼ି କେଉଁଆଡ଼େ ଯାଉନାହିଁ। ଏପରିକି ଏକ ନିରୀହ ପଶୁର ପ୍ରେମରେ ମଧ୍ୟ ସେମାନେ ପଡ଼ିଯାଇଛନ୍ତି। ତାର ଦେହ ଖରାପ ହେଲେ ରାୟପୁର ଯାଇ ଔଷଧ ମଧ୍ୟ ନେଇ ଆସୁଛନ୍ତି। କ୍ୟାମ୍ପ ଯେତେବେଳେ ଅନ୍ୟ ସ୍ଥାନକୁ ଯାଏ, ଏହି ଛେଳି ସବୁ ବୁଝିଲା ପରି ତାଙ୍କ ଗାଡ଼ିରେ ଚଢ଼ିଯାଏ ଏବଂ ତାଙ୍କ ସାଙ୍ଗରେ ଯାଏ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।